ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ କୁମ୍ଭ ରାଶିମାନଙ୍କ ପାଇଁ 2022 ବର୍ଷର ରାଶିଫଳ ଦେଖିବା। ଦେଖନ୍ତୁ, ଯୋଉମାନେ ସ୍ଲୋ ମୁଭିଂ ପ୍ଲାନେଟ, ଯୋଉମାନେ ଗୋଟେ ଘରେ ବହୁତ ଦିନ ରହିବେ, ଯେମିତି ଶନି ଗୋଟେ ଘରେ 2.5 ବର୍ଷ, ଗୁରୁ ରାହୁ କେତୁ ପାଖାପାଖି ଗୋଟେ ବର୍ଷ ରହିବେ, ସେମାନଙ୍କୁ ମୁଁ ନେଇଛି। ଏ ଦେଖିବେ, ଏଇ ଜାଗାରେ ଯଦି ଦେଖିବେ ଆପଣଙ୍କର ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ, ଏମାନଙ୍କୁ ମୁଁ ନେଇନି। କଣ ପାଇଁ ନା ସେମାନେ ଫାଷ୍ଟ ମୁଭିଂ ପ୍ଲାନେଟ, ଗୋଟେ ମାସରେ ପାଖାପାଖି ଚେଞ୍ଜ କରିଦିଅନ୍ତି। ତ ସେମାନଙ୍କୁ ପୁଣି ମନ୍ଥଲି ଭିଡିଓରେ ମୁଁ ଆପଣଙ୍କୁ କରିବି, ଆପଣ ସେଥିରେ ଡିଟେଲ ଆନାଲିସିସରେ ଦେଖିପାରିବେ। କିନ୍ତୁ ଏଇଥିରେ ଆପଣ ଆଇଡିଆ ଆସିଯିବ ଯେ କୋଉ ଦିନ କୋଉ ଟାଇମରେ ମ୍ୟାରେଜ ପାଇଁ ଭଲ, କୋଉ ଟାଇମଟା ଜବ୍ ପାଇଁ ଭଲ, କୋଉ ଟାଇମ ସନ୍ତାନ ମାନଙ୍କ ପାଇଁ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ତ ଗୋଟେ ଓଭରଅଲ ଆଇଡିଆ ଆସିଯିବ, ସେଥିରୁ ଆପଣ ନିର୍ଣ୍ଣୟ ନେଇପାରିବେ କୌଣସି। ଦେଖନ୍ତୁ, ଆପଣଙ୍କର ଯୋଉ ମାସଟି 2021 ବର୍ଷଟି ଯୋଉ ଗଲା, ଆପଣଙ୍କର ଲଗ୍ନେଶ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଥିଲେ। ଦେଖନ୍ତୁ, କେବେ ବି ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରିବା ବେଶୀ ଠିକ ନୁହଁ। ଦ୍ୱାଦଶ ସ୍ଥାନରେ ଯଦି ଗୋଚର କରୁଥିଲେ ଜେନେରାଲି ମଣିଷକୁ ଲୋନଲିନେସ୍ ଫିଲ୍ କରିଥାଏ, ଏକୁଟିଆ ଫିଲ୍ କରିଥାଏ। କିନ୍ତୁ ପଜିଟିଭ ସେନ୍ସରେ କଣ ନା, ଯଦି ଆଧ୍ୟାତ୍ମିକ ପ୍ରଗତିରେ ଉନ୍ନତି ଚାହୁଁଛନ୍ତି ଠିକ ଅଛି। ଦେଖନ୍ତୁ, ଏଇ ସମୟରେ ବହୁତ ଲୋକ ଫରେନ୍ ମଧ୍ୟ ଯାଇଥିବେ ନିଶ୍ଚିତ ଭାବରେ। କଣ ମାନେ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଏବଂ ସେ ଶନି ରହିବେ ଦ୍ୱାଦଶ ସ୍ଥାନରେ 28 ଏପ୍ରିଲ 2022 ପର୍ଯ୍ୟନ୍ତ। ତ ଏଇ ସମୟରେ ଯୋଉମାନେ ଫରେନ୍ ପ୍ଲାନିଂ କରୁଛନ୍ତି ଫରେନ୍ ଯାଇପାରିବେ, ଫରେନ୍ ଯିବା ପାଇଁ ଭଲ, କିଛି ଖରାପ ନୁହଁ। କିନ୍ତୁ ଲଗ୍ନ ଯେହେତୁ ଦେଖନ୍ତୁ ବହୁତ ଗୁଡେ ଫ୍ୟାକ୍ଟର ପୁଣି ଡିପେଣ୍ଡ କରିବ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଶନିଙ୍କର ସ୍ଥିତି, ପୁଣି ଯୋଉ ଘରେ ଅଛନ୍ତି, ଏବେ ମନେକର ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ଦ୍ୱାଦଶ ଘରେ ତାଙ୍କର ଅଷ୍ଟକ ବର୍ଗରେ ବିନ୍ଦୁ କେତେ, ବହୁତ ଗୁଡେ ଫ୍ୟାକ୍ଟର ଡିପେଣ୍ଡ କରିବ। କିନ୍ତୁ ଓଭରଅଲ ଯଦି କହିବି ଲଗ୍ନେଶର ଦ୍ୱାଦଶ ସ୍ଥାନରେ ଗୋଚର ଜେନେରାଲି ଭଲ ନୁହେଁ। କିନ୍ତୁ ଯଦି 2022 ବର୍ଷଟି କହିବି, ଦେଖନ୍ତୁ ଲଗ୍ନେଶ ଆପଣଙ୍କର ଲଗ୍ନକୁ ଆସିବେ, ତ ଯୋଉ ଖରାପ ସମୟ ଥିଲା ତାର ନିଶ୍ଚିତ ଭାବରେ ଟିକେ ପରିମାଣ କମିବ। ପୁଣି ମୁଁ ସବୁବେଳେ କହୁଛି ସବୁ ଭିଡିଓରେ, ପୁଣି ବହୁତ ଗୁଡେ ଫ୍ୟାକ୍ଟରକୁ ଡିପେଣ୍ଡ କରିବ। କଣ ପାଇଁ ନା ମୁଁ ଆପଣଙ୍କର କୁଣ୍ଡଳୀ ଦେଖିଲେ ହିଁ ଜାଣିପାରିବି ଯେ ଆପଣଙ୍କ କୁଣ୍ଡଳୀରେ କଣ ପ୍ରକାର ଫଳ ଆସିବ, ଠିକ ଅଛି। କିନ୍ତୁ ଓଭରଅଲ ଯଦି କହିବି, ଆପଣଙ୍କର ଶନି ଯେତେବେଳେ ଲଗ୍ନକୁ ଆସିବେ ନିଜ ଘରେ ଥିବେ, ତ ଶଶ ନାମକ ପଞ୍ଚମ ମହାପୁରୁଷ ନିର୍ମାଣ କରିବେ, ତ ଭଲ। ଏବଂ କର୍ମକ୍ଷେତ୍ରରେ ତାଙ୍କ ଦୃଷ୍ଟି ଆସିବ, ଦେଖନ୍ତୁ ତ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢିବ, ପୁଣି ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଥିବ, ତ କର୍ମକ୍ଷେତ୍ରରେ ନୂଆ ଆପଣ ରେସ୍ପନ୍ସିବିଲିଟି ବଢିବ, କିଛି ନୂଆ କାମ ଆପଣ କରିପାରିବେ, ତ ବହୁତ ଭଲ ସମୟ ଆସିବ ଆଗକୁ। ଗୁରୁ ଏବେ ଆପଣଙ୍କର ଲଗ୍ନରେ ରହିବେ 12 ଏପ୍ରିଲ ପର୍ଯ୍ୟନ୍ତ। ଯୋଉ 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ବିବାହରେ ଏଇ ସମୟରେ ବିବାହ ହବା, ବିବାହର ପ୍ରସ୍ତାବ ଆସିବା, କିମ୍ବା ସନ୍ତାନ ଯୋଉମାନଙ୍କର ହଉନଥିଲା ସନ୍ତାନ ରିଲେଟେଡ କିଛି ଖୁସି ଖବର ମିଳିବା, ପିତାଙ୍କ ସମ୍ପୂର୍ଣ୍ଣ ସହଯୋଗ ହବା, ଭାଗ୍ୟ ସପୋର୍ଟ କରିବା, ଏଇ ସବୁ ଜିନିଷ 12 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି। ତାପରେ ଗୁରୁ ଆପଣଙ୍କର ଦ୍ୱିତୀୟ ଘରକୁ ଯିବେ ଏବଂ ନିଜ ଘରେ ରହିବେ, ଠିକ ଅଛି। ସେଇ ସମୟରେ ତାଙ୍କର ଦୃଷ୍ଟି ଆପଣଙ୍କର ପୁଣି କର୍ମକ୍ଷେତ୍ରକୁ, ତ ଏଇ ସମୟରେ କର୍ମକ୍ଷେତ୍ର ରିଲେଟେଡ କିଛି ଏକ୍ସପାନସନ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। କର୍ମକ୍ଷେତ୍ର ରିଲେଟେଡ ବିଜନେସରେ କିଛି ଏକ୍ସପାନସନ, କର୍ମକ୍ଷେତ୍ରରେ କିଛି ଏକ୍ସପାନସନ ଆପଣ କରିପାରିବେ। ତ ବିଶେଷ କରି ଯଦି ଓଭରଅଲ କହିବି 2022 ବର୍ଷଟି ମନି ରିଲେଟେଡ ପାଇଁ ବହୁତ ଭଲ। ମାନେ ଆପଣଙ୍କର ଧନର ଆଗମନ ହବା, ଧନର ଠିକ ଭାବରେ ସଞ୍ଚିତ କରିପାରିବା, ଫ୍ୟାମିଲି ଆପଣଙ୍କର ଦ୍ୱିତୀୟ ଘର ହଉଛି ଫ୍ୟାମିଲି, ଫ୍ୟାମିଲିଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବା, ଏଇ ସବୁ ଜିନିଷ ପାଇଁ ଭଲ, ଠିକ ଅଛି। ଶନି ଲଗ୍ନରେ ଥାଇକି ଆପଣଙ୍କର ଶଶ ନାମକ ପଞ୍ଚ ମହାପୁରୁଷ ନିର୍ମାଣ କରୁଥିବେ, ତ ମାନେ ଗୋଟେ ଭଲ ପିରିୟଡ କହିବି 2022 ବର୍ଷ। ପୁଣି ଡିପେଣ୍ଡ କରିବ ପୁଣି ଆପଣ ନିଜର କୁଣ୍ଡଳୀରେ, ସେ ମନେକର ଆପଣଙ୍କ ନିଜର ହିଁ କୁଣ୍ଡଳୀରେ ଲଗ୍ନେଶ ଖରାପରେ ବସିଥିବେ, ତ ଯଦି ବା ଏବେ ଲଗ୍ନକୁ ଆସିବେ ସେ ବେଶୀ ଭଲ ଫଳ ଦେଇପାରିବେନି। ନିଜ କୁଣ୍ଡଳୀ ବି ଆପଣ ନିଜେ ଦେଖନ୍ତୁ, ତାପରେ ହିଁ ଜଣା ପଡିବ। ଦେଖନ୍ତୁ, ରାହୁ ଏବେ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି 12 ଏପ୍ରିଲ 2022 ପର୍ଯ୍ୟନ୍ତ। ତ ରାହୁଙ୍କ ଚତୁର୍ଥ ସ୍ଥାନରେ କଣ ଫଳ ହେଇପାରିବ ଯୋଉ 12 ଏପ୍ରିଲ 2022 ପର୍ଯ୍ୟନ୍ତ ନା, ଆପଣ ଯଦି ଘରର କିଛି ପ୍ଲାନିଂ କରୁଛନ୍ତି ଏ ସମୟରେ, ଯଦି କିଛି ହେଇପାରୁନି ଆପଣଙ୍କ ଘର ପ୍ଲାନିଂ, କିଛି ବାସ୍ତୁ ପ୍ରୋବ୍ଲେମ ରହୁଛି, ଆପଣ ଜାଣିବେ ନିଜର ରାହୁଙ୍କ ପ୍ରୋବ୍ଲେମ ଅଛି। ତ ରାହୁଙ୍କ ପ୍ରୋବ୍ଲେମ ପାଇଁ ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ଭସେଇ ପାରିବେ, କିମ୍ବା ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, କିମ୍ବା ସିମ୍ପଲ ନଡିଆକୁ ନେଇ ଶିବ ମନ୍ଦିର ମଧ୍ୟ ଆପଣ ରଖିପାରିବେ ରାହୁ ଶାନ୍ତି ପାଇଁ। ରାହୁ ଚତୁର୍ଥ ସ୍ଥାନରେ ପଜିଟିଭ କଣ, ଆପଣ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଜବ୍ କରୁଛନ୍ତି ତାଙ୍କ ପ୍ରଫେସନ ପାଇଁ ଭଲ। କଣ ପାଇଁ ନା ଦେଖନ୍ତୁ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଘରଠୁ ଏହା ଦଶମ ଘର, ତ ତାଙ୍କ ପାଇଁ ଭଲ, କିନ୍ତୁ ମାଙ୍କ ପାଇଁ ଖରାପ, ମାଙ୍କର ଦେହ ଖରାପ ହବା ଏସବୁ ଜିନିଷ ପାଇଁ ଖରାପ, ଘରର ବାସ୍ତୁ ପ୍ରୋବ୍ଲେମ ହବା ଏସବୁ ଜିନିଷ ପାଇଁ ଖରାପ। କିନ୍ତୁ ଏ 14 ଏପ୍ରିଲ 12 ଏପ୍ରିଲ 2022 ପରଠୁ ଆପଣ ତୃତୀୟ ଘରେ ଗୋଚର କରିବେ, ତ ରାହୁଙ୍କର ତୃତୀୟ ଘରେ ଗୋଚର ଭଲ। ତ ରାହୁ ଏବେ ଆପଣଙ୍କ ପାଇଁ ପଜିଟିଭ ହେଇଯିବେ 12 ଏପ୍ରିଲ ପରଠୁ। କୌଣସି ବି ପାପ ଗ୍ରହ ତୃତୀୟ ଘରେ ଗୋଚର ଭଲ। ତ ପରାକ୍ରମ ଆପଣଙ୍କର ଯୋଉ ତୃତୀୟ ଘର ଅଛି ଆପଣଙ୍କ ପରାକ୍ରମ, ତ ଆପଣ କମ ପରିଶ୍ରମରେ ଅଧିକା ଜିନିଷ ମିଳିବା, ଏଇସବୁ ଜିନିଷ ପାଇଁ ଭଲ। ଗୁରୁ ଆପଣଙ୍କ ସପୋର୍ଟିଭ ନିଜ ଘରେ ଥାଇକି ପୁଣି ଆପଣଙ୍କର ଯିଏକି ଆପଣଙ୍କର ଏକାଦଶ କାରକ ଗେନ୍ ଲାଭର କାରକ, ସିଏ ପୁଣି ଧନ ଘରେ ବସିଛନ୍ତି, ତ ନିଶ୍ଚିତ ଗୋଟେ ନୂଆ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ 2022 ବର୍ଷରେ। ପୁଣି।
ପୁଣି ରାହୁଙ୍କ ସପୋର୍ଟ ରହିବ ଆପଣଙ୍କର ତୃତୀୟ ଘରେ। ତ କିନ୍ତୁ ଏବେ ଯଦି ପ୍ରୋବ୍ଲେମ ହଉଛି, ସବୁ 4-5 ମାସ ରହିଲା, ଆପଣ ରାହୁ ଶାନ୍ତି କରୁଥିବେ। ଆପଣ ଦେଖନ୍ତୁ, କେତୁ ଏବେ ଆପଣ କର୍ମକ୍ଷେତ୍ରରେ, ତ କର୍ମକ୍ଷେତ୍ରରେ ଏବେ 4 ମାସ ଯୋଉ କର୍ମକ୍ଷେତ୍ରରେ ଇନସାଟିସ୍ଫାକ୍ସନ ଦେବା, ଯୋଉ ଟାଇପର ଆପଣ ଚାହୁଁଛନ୍ତି ସେଇ ଟାଇପର ଆପଣଙ୍କୁ ପଦୋନ୍ନତି ନ ମିଳିବା, ଏଇ ଟାଇପର କେତୁ ଦେଇପାରନ୍ତି। କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, କିମ୍ବା ଆପଣ ଶୀତ ଦିନ ଯଦି କମ୍ବଳ ଦାନ କରୁଛନ୍ତି ତାହେଲେ ଭଲ। ତାପରେ କେତୁ ପୁଣି ଆପଣଙ୍କର ନବମ ସ୍ଥାନକୁ ଆସିଯିବେ 14 12 ଏପ୍ରିଲ ପରଠାରୁ, ପାଖାପାଖି ଗୋଟେ ବର୍ଷ ରହିବ। ଦେଖନ୍ତୁ, ପୁଣି ମୁଁ ଡେଟ୍ ମାନେ କୋଉ ଟାଇପର ଫଳ ଆସିବ ମୁଁ କହିବି। ଦେଖନ୍ତୁ, ଏସବୁ ଦିନକୁ ରଖିଛି, ଏସବୁ ଦିନକୁ ସତର୍କ ରହିବା ପାଇଁ ଜେନେରାଲି ମୁଁ କହିଛି, ଯେମିତି 21 ଜାନୁଆରୀରୁ 17 ଫେବୃଆରୀ ଯୋଉ ସମୟ ରହିଲା, ସେ ସମୟରେ ଆପଣଙ୍କ ବିଶେଷ କରି ନିଜ ଶରୀରର ଯତ୍ନ ନେବେ। ଆପଣ ନିଜ ଶରୀରର ଯତ୍ନ ନେବେ। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ। ପଜିଟିଭ ସେନ୍ସରେ ଯଦି କହିବି, ମାମୁଁ ମାଉସୀଙ୍କ ଠାରୁ ପଜିଟିଭ। ମାମୁଁ ମାଉସୀ କଣ ପାଇଁ କହିଲି ନା, ଦେଖନ୍ତୁ, ଆପଣଙ୍କର ଷଷ୍ଠ ଘର ଆପଣଙ୍କର ମାତାଙ୍କ ମାନେ ଚତୁର୍ଥ ଘର, ତୃତୀୟ ଘର, ତ ଆପଣଙ୍କ ମାଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀ ଜେନେରାଲି, ତ ତାଙ୍କଠାରୁ କିଛି ପଜିଟିଭ ସହଯୋଗ, ପଜିଟିଭ ନ୍ୟୁଜ, ସହଯୋଗ ମିଳିବା, ଏସବୁ ଜିନିଷ। ତ ଏଇ ଯୋଉ ଡେଟ୍ ଗୁଡ଼ିକ ଦେଖନ୍ତୁ, ପୁଣି ଏଇ ଡେଟ୍ ଗୁଡ଼ିକୁ ମାଇନ୍ୟୁଟ ପୁଣି ମୁଁ ଡିଭାଇଡ କରିବି, କୋଉ ଦିନ କୋଉ ଟାଇପର ଫଳ ହବ ମନ୍ଥଲି ଭିଡିଓରେ। ଆପଣ ପୁଣି ମନ୍ଥଲି ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ତ ଓଭରଅଲ ଏଇ ଟାଇମକୁ ସତର୍କ ରହିବା ପାଇଁ କହିବି। ଯଦି ମୁଁ କହିବି 2 ଜାନୁଆରୀରୁ ଆପଣଙ୍କର 17 ଜାନୁଆରୀ ଯୋଉ ସମୟ ରହିଲା, ପାଖାପାଖି 15 ଦିନ ଯୋଉ ସମୟ ରହିଲା, ଆପଣଙ୍କର ଗେନ୍ ହବ, କିଛି ଲାଭ ହେଇପାରେ ଏ ସମୟରେ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବା, ବଡ ଭାଇଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବା, କିମ୍ବା ଫାଇନାନ୍ସ ପୋର୍ଟଫୋଲିଓରେ କିଛି ଚେଞ୍ଜେସ୍ କରିବା, LIC, fixed deposit ଏଇଭଳିଆ କିଛି ଚେଞ୍ଜେସ୍ କରିବା ପାଇଁ ଭଲ ଅଛି। ଯଦି କହିବି 2 ଫେବୃଆରୀରୁ 15 ଫେବୃଆରୀ ଯୋଉ ସମୟ ରହିଲା, ପାଖାପାଖି 15 ଦିନ, ଆପଣଙ୍କର ପର୍ସନାଲିଟି ବଢିବା, ବିବାହର ପ୍ରସ୍ତାବ ଆସିବା, ଏ ସମୟରେ ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ଆସିପାରେ ବିଶେଷ ଭାବରେ। ଯଦି କହିବି 16 ମାର୍ଚ୍ଚରୁ 29 ମାର୍ଚ୍ଚ ଯୋଉ 15 ଦିନ ପାଖାପାଖି ସମୟ ରହିଲା, ଆପଣ ଘରର ପ୍ଲାନିଂ କରିପାରିବେ। ଏ ସମୟରେ କିଛି ଘର କାମ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ପ୍ଲାନିଂ କରିପାରିବେ। କିମ୍ବା ଯଦି ଆପଣଙ୍କର ଏଜ୍ ହେଇନି, ସେଭଳିଆ ପ୍ଲାନିଂ କରୁନାହାନ୍ତି, ଯୋଉଠି ବି ଥିବେ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରୁଥିବେ, ବହୁତ ଆନନ୍ଦର ସହିତ ଥିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଯଦି କହିବି 30 ମାର୍ଚ୍ଚରୁ ପାଖାପାଖି 12 ଏପ୍ରିଲ ଯୋଉ ପାଖାପାଖି 15 ଦିନ ସମୟ ରହିଲା, ଏ ସମୟରେ ସନ୍ତାନ ମାନଙ୍କ ଠାରୁ କିଛି ରିଲେଟେଡ କିଛି ଖୁସି ଖବର ମିଳିବା, ନୂଆ ଆଇଡିଆ ଆପଣଙ୍କ ପାଖକୁ ନିଜ ପାଖକୁ ଆସିବା, ନିଜ ଷ୍ଟୁଡେଣ୍ଟ ମାନଙ୍କ ଇମ୍ପ୍ରୁଭମେଣ୍ଟ ଆପଣ ନିଜେ ଦେଖିପାରିବା, ଏଇ ସବୁ ଜିନିଷ ପାଇଁ ବହୁତ ଭଲ। ବିଶେଷ ଭାବରେ ଯେଉଁମାନେ ସନ୍ତାନ ଆଶା କରୁଛନ୍ତି, ଏଇ ସମୟରେ କିଛି ପଜିଟିଭ ନ୍ୟୁଜ ଆସିପାରେ। ଆଉ ଯଦି କହିବି 28 ଏପ୍ରିଲରୁ 14 ମେ ଯୋଉ ସମୟଟି ରହିଲା, ବିଶେଷ ଭାବରେ ଭଲ ଆପଣଙ୍କର ବିବାହ ପାଇଁ। ଏଇ ସମୟରେ ଦେଖିବେ, ଆପଣ ଯଦି ବିବାହର ଏଜ୍ ହେଇଗଲାଣି, ଆପଣ ଖୋଜୁଛନ୍ତି, ଏଇ ସମୟରେ ଆପଣ ବିବାହର ପ୍ରସ୍ତାବ ଆସିପାରେ, କିମ୍ବା ଏଇ ସମୟରେ ଆପଣ ଝିଅ ଦେଖିବା ପାଇଁ ଯାଇ ବି ମଧ୍ୟ ପାରନ୍ତି ଆପଣ କୁଣ୍ଡଳୀ ଅନୁସାରେ, ଯୋଉ 15 ଦିନ ପାଖାପାଖି ରହିଲା। ତାପରେ ଯଦି କହିବି 3 ଜୁନରୁ 30 ଜୁନ ଯୋଉ ସମୟ ରହିଲା, ପାଖାପାଖି ମାସେ ଯୋଉ ସମୟ ରହିଲା, ଭାଗ୍ୟ ସପୋର୍ଟ କରିବା, ଲଙ୍ଗ ଟ୍ରାଭେଲିଂ, ଫରେନ୍ ଯିବା, ଦୂର ଜାଗାକୁ ଯିବା, ପାଠ ପଢିବା ପାଇଁ ହଉ କି କୌଣସି ପାଇଁ ଯୋଉ ଦୂର ଜାଗାକୁ ଯାତ୍ରା କରିବା, ଏଇ ସବୁ ଜିନିଷ ଆପଣଙ୍କର ଏଇ ସମୟରେ ଅଛି। କିମ୍ବା ଆପଣ ଯଦି ଏଜ୍ ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ହେବା କିମ୍ବା ଆପଣ ନାତି ନାତୁଣୀଙ୍କ ସହିତ ଟାଇମ ଅତିବାହିତ କରିବା, ଏସବୁ ଜିନିଷ ଅଛି। ଯଦି କହିବି 1 ଜୁଲାଇରୁ 24 ଅଗଷ୍ଟ ଯୋଉ ଗୋଟେ ଲମ୍ବା ସମୟ ରହିଲା, 1 ଜୁଲାଇରୁ ଆପଣ 2 ମାସ ପାଖାପାଖି ଯୋଉ ସମୟ ରହିଲା, 1 ଜୁଲାଇରୁ 24 ଅଗଷ୍ଟ ଯୋଉ ସମୟ ରହିଲା, କର୍ମକ୍ଷେତ୍ର ପାଇଁ ବହୁତ ଭଲ। କର୍ମକ୍ଷେତ୍ରରେ ପ୍ରମୋସନ ମିଳିବା, କାମକୁ ରେକଗ୍ନିସନ ମିଳିବା, ଯାହା ବି କାମ କରୁଛନ୍ତି କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା, ଏଇ ସବୁ ଜିନିଷ ଆପଣ କର୍ମ ଦେଖିବେ। ଏଇ ସମୟରେ କର୍ମକ୍ଷେତ୍ରରେ ଆପଣ ଯଦି ଜବ୍ ପାଇନାହାନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏଇ ସବୁକୁ ଟ୍ରାଏ କରନ୍ତୁ, ଜବ୍ ମିଳିବାର ଅଧିକା ଚାନ୍ସେସ୍ ରହୁଛି। ଯେହେତୁ ଆକାଶର ଗ୍ରହ ଏଇ ଟାଇମରେ ସପୋର୍ଟ କରୁଛନ୍ତି, ପୁଣି ଆପଣଙ୍କର ଯଦି କୁଣ୍ଡଳୀରେ ଆପଣଙ୍କୁ ନିଜର ସପୋର୍ଟ କରୁଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ ନ୍ୟୁଜ ମିଳିବ କର୍ମକ୍ଷେତ୍ର ରିଲେଟେଡ। ଯଦି କହିବି 25 ଅଗଷ୍ଟରୁ ଆପଣଙ୍କର 22 ସେପ୍ଟେମ୍ବର ଯୋଉ ସମୟ ରହିଲା, ପୁଣି ଦୂର ଜାଗାକୁ ଯିବା, ଭାଗ୍ୟ ସପୋର୍ଟ କରିବା, ନାତି ନାତୁଣୀଙ୍କ ନିଜର ନାତି ନାତୁଣୀ ହେବା କିମ୍ବା ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବା, ଏଇ ସବୁ ଜିନିଷ ପାଇଁ ଭଲ। ଯଦି କହିବି 19 ଅକ୍ଟୋବରରୁ ପାଖାପାଖି ଯୋଉ ବର୍ଷର ଲାଷ୍ଟ 28 ଡିସେମ୍ବର ଲେଖିଛି, ଆଉ 2 ଦିନ ଅଛି, ମାନେ 19 ଅକ୍ଟୋବରରୁ ପୁରା ବର୍ଷର ଲାଷ୍ଟ ଯାଏ ସମୟ ଯୋଉ ରହିଲା, ଏ ସମୟରେ ପୁଣି ବିବାହର ଆପଣଙ୍କ ଚାନ୍ସେସ୍ ଅଛି, ବିବାହ ହେଇପାରିବା ହବା। ଯଦି ଯୋଉମାନଙ୍କର ଦେଖନ୍ତୁ ଏଇ ସମୟରେ ବିବାହ ପାଇଁ ଏଜ୍ ହେଇଗଲାଣି, ଟ୍ରାଏ କରୁଛନ୍ତି, ଦେଖନ୍ତୁ ଏଇ ସମୟରେ ତାଙ୍କୁ ବହୁତ ବଢିଆ ସମୟ, ଯୋଉ ସମୟରେ କି ତାଙ୍କୁ ବିବାହ ଏଇ ସମୟରେ ଏଇ ବର୍ଷରେ ହେଇପାରେ। ତ ଏଇ ସମୟରେ ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ। ଯୋଉ ବିବାହ ପାଇଁ ଦେଖନ୍ତୁ ଯୋଉ ଡେଟ୍ କହିଲି, ଫାଷ୍ଟ ତ କହିଲି 28 ଏପ୍ରିଲରୁ 14 ମେ, ପୁଣି କହିଲି ଆପଣଙ୍କର 19 ଅଗଷ୍ଟରୁ 28 ଡିସେମ୍ବର ଯୋଉ ସମୟ ରହିଲା, ଏବଂ ଆପଣଙ୍କର 2 ଫେବୃଆରୀରୁ 15 ଫେବୃଆରୀ ଯୋଉ ସମୟ ରହିଲା, ଏଇ ସମୟରେ ବିବାହର ପ୍ରସ୍ତାବ ଆସିପାରେ। କିନ୍ତୁ ବେଶୀ ସୁଇଟେବଲ ହେଉଛି 28 ଏପ୍ରିଲରୁ 14 ମେ ଏବଂ 19 ସେପ୍ଟେମ୍ବର ଅକ୍ଟୋବର, 19 ଅକ୍ଟୋବରରୁ ଆପଣଙ୍କର 28 ଡିସେମ୍ବର ଯୋଉ ସମୟ ରହିଲା ଆପଣଙ୍କର ମ୍ୟାରେଜ ପାଇଁ ବହୁତ ଭଲ। ତ ଏଇଟା ଥିଲା ଆପଣଙ୍କର ଯୋଉ ସତର୍କ ରହିବା ପାଇଁ କହିଛି। ସତର୍କ ରହିବା ପାଇଁ ଖାଲି ଓଭରଅଲ୍ କହିଦେଇଛି, କଣ ପାଇଁ ନା ମନ୍ଥଲି ଭିଡ଼ିଓ ତ ଆପଣଙ୍କ ପାଖକୁ କରିବି, ପୁଣି ମନ୍ଥଲି ଭିଡ଼ିଓରେ ଆପଣ ଦେଖିବେ। ତ ମୁଁ ଆଶା କରୁଛି ଏଇ ଯୋଉ ବର୍ଷଟି ଗଲା ତାଠୁ ବହୁତ ବହୁତ ଭଲ ସମୟ ଆସିବ ଆପଣଙ୍କର। ଯଦି ଶନି ରିଲେଟେଡ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ଶନି ରିମେଡି, ଆପଣ ଶନିବାର ଦିନ ଯଦି ଉପବାସ କରିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି କରିପାରୁନାହାନ୍ତି, ଆଟଲିଷ୍ଟ ଯଦି ନନଭେଜ ଖାଉଛନ୍ତି ତାହେଲେ ଆପଣ ଟିକେ ତାକୁ କଣ୍ଟ୍ରୋଲ କରନ୍ତୁ। ଗୁରୁଙ୍କ କୃପା ଆପଣଙ୍କର ପୁରା ଅଛି। ଯେତେବେଳେ ଗାଧଉଛନ୍ତି ହଳଦୀ ଟିକେ ପକେଇ ପାଣିରେ ଗାଧନ୍ତୁ ଗୁରୁ କୃପା ପାଇଁ। ରାହୁ ଏବେ ଖରାପ ଅଛନ୍ତି, ତାପରେ 12 ଏପ୍ରିଲ ପରଠାରୁ ଆପଣଙ୍କର ଭଲ ହେଇଯିବେ। ତ ଏବେ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଯଦି ଆପଣ ସେତିକି କରିପାରୁନାହାନ୍ତି, ସିମ୍ପଲ ନଡ଼ିଆକୁ ନେଇ ଅମାବାସ୍ୟା ଦିନ ପାଣିରେ ଭସେଇ ଦିଅନ୍ତୁ। ଯଦି ପାଣି ନାହିଁ, ସିମ୍ପଲ ଆପଣ ନଡ଼ିଆକୁ ନେଇ ଶିବ ମନ୍ଦିରରେ ରଖିଦିଅନ୍ତୁ। କେତୁ ଶାନ୍ତି ପାଇଁ ବୁଲା କୁକୁରକୁ ଖାଇବା ଦିଅନ୍ତୁ କିମ୍ବା ଶୀତ ଦିନେ ଗରିବ ଲୋକଙ୍କୁ କମ୍ବଳର ଦାନ ମଧ୍ୟ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଓଭରଅଲ ଯୋଉ କହିବି ଆପଣଙ୍କର 2022 ବର୍ଷ ପାଇଁ ଆପଣଙ୍କର ରାଶିଫଳ। ପୁଣି ମନ୍ଥଲି ଭିଡ଼ିଓ ଆପଣଙ୍କୁ ଆଶା କରୁଛି ଆପଣ ଦେଖିବେ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରନ୍ତୁ, ମାନେ ଏହା ମୋତେ ମୋଟିଭେଟ୍ କରିବ ଅଧିକା ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମୁଁ ନିଜେ ଜବ୍ କରୁଛି, ବହୁତ କମ ସମୟ ମିଳୁଛି ମୋତେ ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଟ୍ରାଏ କରୁଛି। ତ ଗୋଟେ ମୋଟିଭେସନ ମିଳେ, ମାନେ ଯେତେବେଳେ କୌଣସି ଭଲ କମେଣ୍ଟ ଆସେ କିମ୍ବା ସବସ୍କ୍ରାଇବ ଆସେ, ଲାଇକ୍ ଆସେ, ନିଜକୁ ଖୁସି ଲାଗେ ଯେ ନା ମୁଁ କିଛି ଟ୍ରାଏ କରୁଛି ଏବଂ ତାର ମୋତେ ରେସ୍ପନ୍ସ ମିଳୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।